ଆପଣ ୟୁଜ୍ କରୁଥିବା କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ କ'ଣ ବାର ବାର ଫେଲ୍ ହେଉଛି କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ନେକ୍ସଟ 1 ମିନିଟ୍ ଭିତରେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନକୁ କିପରି ବ୍ୟବହାର କରି ପ୍ରଫିଟେବୁଲ୍ ହେଇପାରିବେ, ସେ ବିଷୟରେ ଜାଣିବା। ଏହା ହେଉଛି ହାମାର କ୍ୟାଣ୍ଡେଲ୍। ଏହି କ୍ୟାଣ୍ଡେଲର ଲୋୟାର ୱିକ୍ ବଡ଼ ଏବଂ ବଡି ଛୋଟ ଥାଏ। ଏହା ହେଉଛି ବୁଲିସ୍ ଏନଗେଲ୍ଫିଂ ପ୍ୟାଟର୍ନ, ଯେଉଁଥିରେ ପ୍ରଥମ କ୍ୟାଣ୍ଡେଲ୍ ରେଡ୍ ଥାଏ ଏବଂ ତାପରେ ଏକ ଷ୍ଟ୍ରଙ୍ଗ ଗ୍ରୀନ୍ କ୍ୟାଣ୍ଡେଲ୍ ତିଆରି ହୋଇ ପୂର୍ବ ରେଡ୍ କ୍ୟାଣ୍ଡେଲକୁ ସମ୍ପୂର୍ଣ୍ଣ ଏନଗେଲ୍ଫ କରିଥାଏ। ଯଦି ବୁଲିସ୍ ପିଓଆଇ ପାଖରେ ହାମାର କ୍ୟାଣ୍ଡେଲ୍ ବା ବୁଲିସ୍ ଏନଗେଲ୍ଫିଂ ପ୍ୟାଟର୍ନ ଫର୍ମେସନ୍ ହେଉଛି, ତେବେ ସେହି ଲେବୁଲରୁ ବାଇଂ କରିପାରିବା। ଠିକ୍ ସେହିଭଳି ଏହା ହେଉଛି ସୁଟିଂ ଷ୍ଟାର। ଏହି କ୍ୟାଣ୍ଡେଲର ଅପର ୱିକ୍ ବଡ଼ ଏବଂ ବଡି ଛୋଟ ଥାଏ। ଏହା ହେଉଛି ବିୟରିସ୍ ଏନଗେଲ୍ଫିଂ ପ୍ୟାଟର୍ନ, ଯେଉଁଥିରେ ପ୍ରଥମ କ୍ୟାଣ୍ଡେଲ୍ ଗ୍ରୀନ୍ ଥାଏ ଏବଂ ତାପରେ ଏକ ଷ୍ଟ୍ରଙ୍ଗ ରେଡ୍ କ୍ୟାଣ୍ଡେଲ୍ ତିଆରି ହୋଇ ପୂର୍ବ ଗ୍ରୀନ୍ କ୍ୟାଣ୍ଡେଲକୁ ସମ୍ପୂର୍ଣ୍ଣ ଏନଗେଲ୍ଫ କରିଥାଏ। ଯଦି ବିୟରିସ୍ ପିଓଆଇ ପାଖରେ ସୁଟିଂ ଷ୍ଟାର କିମ୍ବା ବିୟରିସ୍ ଏନଗେଲ୍ଫିଂ ପ୍ୟାଟର୍ନ ଫର୍ମେସନ୍ ହେଉଛି, ତେବେ ସେହି ଲେବୁଲରୁ ସେଲ୍ ଏଣ୍ଟ୍ରି କରିପାରିବା। ଏମିତି ଆହୁରି ଲର୍ଣ୍ଣିଂ ଭିଡ଼ିଓଜ୍ ଆପଣମାନେ ଆମ ଓଡ଼ିଶା ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ତା ସହିତ ଆମ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ କମ୍ୟୁନିଟିରେ ଜଏନ୍ କରି ଟ୍ରେଡିଂ ଶିଖିପାରିବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ଆମ ବାୟୋରେ ମିଳିଯିବ।